ଚଳିତ ବର୍ଷ ଜଙ୍ଗଲ ଅଧିକ ଜଳିବା ଆଶଙ୍କା। ଜଙ୍ଗଲ ନିଆଁକୁ ନେଇ ସତର୍କ ଘଣ୍ଟି ଦେଇଛନ୍ତି ପରିବେଶବିତ୍। ଏଥର ଜାନୁଆରୀ ମାସ ଚତୁର୍ଥ ସପ୍ତାହରୁ ହିଁ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଛି। ଯଦି ଏଭଳି ଗରମ ଜାରି ରୁହେ, ବର୍ଷା ମଝିରେ ମଝିରେ ନ ହୁଏ, ତେବେ ଜଙ୍ଗଲରେ ନିଆଁ ଲାଗିବା ବୃଦ୍ଧି ପାଇପାରେ। ଏବେ 95ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲାଗିବା ସ୍ଥାନ 1000 ମଧ୍ୟ ହୋଇପାରେ। ନିଆଁ ଆୟତ୍ତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ପିସିସିଏଫ୍। କେମିତି ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ, ଷ୍ଟାଫ୍, ଇକ୍ୱିପମେଣ୍ଟ, ଟେକ୍ନୋଲୋଜି ପ୍ରସ୍ତୁତ ରହିଥିବା କହିଛନ୍ତି ପିସିସିଏଫ୍। ଜିଲ୍ଲାସ୍ତରୀୟ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ବାଲିଗୁଡ଼ା, ଫୁଲବାଣୀ, ସୁନ୍ଦରଗଡ଼, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ଅଧିକ କରାଯାଇଛି।
ଫରେଷ୍ଟ ଫାୟାର ଡିଟେକ୍ଟ ହେବାଟା ଚ୍ୟାଲେଞ୍ଜ ନୁହେଁ। ଫରେଷ୍ଟ ଫାୟାର ଡିଟେକ୍ଟ ହେଇସାରିଲା ପରେ ଆମେ କେତେ ମାତ୍ରାରେ ତାକୁ ଆଟେଣ୍ଡ କରିକି ତାକୁ ଲିଭେଇ ପାରୁଛୁ, ସେଟା ଚ୍ୟାଲେଞ୍ଜ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛୁ, ଆମର ପାଖାପାଖି ସକ୍ସେସ୍ ରେଟ୍ ଡାଉଜିଂର ମୋର୍ ଦ୍ୟାନ୍ 95%। ତେଣୁ କିନ୍ତୁ ବର୍ତ୍ତମାନ it is too early. ବର୍ତ୍ତମାନ ଯୋଉଟା ହେଉଛି ସେଟା ଆମର 100 ସଂଖ୍ୟାରେ ଆସୁଛି, 150, 200 ଏମିତି ଆସୁଛି ପ୍ରତିଦିନ। କିନ୍ତୁ ଲଙ୍ଗ ସ୍ପେଲ୍ ଯଦି ରହିବ, ବର୍ତ୍ତମାନ ଟିକେ ଟେମ୍ପରେଚର କମ୍ ଅଛି, ଫେବୃଆରୀ ସେକେଣ୍ଡ ହାଫ୍, ମାର୍ଚ୍ଚ, ଏପ୍ରିଲ ବେଳକୁ ଯଦି ଲଙ୍ଗ ଡ୍ରାଇ ସ୍ପେଲ୍ ରହିଲା, ତାହେଲେ ଆମର ବହୁତ ଅତ୍ୟଧିକ ମାତ୍ରାରେ ଫରେଷ୍ଟ ଫାୟାର ଡିଟେକ୍ଟ ହେବ। ଆମ ପାଖରେ ଆକ୍ଚୁଆଲି ସେଟାକୁ ଡାଉସ୍ କରିବା ପାଇଁ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ଯେହେତୁ ଆମର ଟେକ୍ନୋଲୋଜି ଅଛି, ଆମର ସବୁ ପ୍ରକାର ପ୍ରିପେୟାର୍ଡନେସ୍ ଅଛି, ଆମର ଇକ୍ୱିପମେଣ୍ଟସ୍ ରେଡି ଅଛି, ଆମର ଷ୍ଟାଫ୍ ରେଡି ଅଛନ୍ତି, ଆମର ସ୍କ୍ୱାଡ୍ ରେଡି ଅଛନ୍ତି, ତେଣୁ ଆମ ନିଶ୍ଚିତ ଭାବେ ଆମେ ସେଗୁଡ଼ାକ ଆଟେଣ୍ଡ କରିପାରିବୁ।
ଗରିବ ଓ ବାସଗୃହ ନଥିବା ଲୋକଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଆବାସ ଘର ଏବଂ ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି। ଆଉ ରାଜ୍ୟ ଓ କେନ୍ଦ୍ର ସରକାର ଆବାସ ଯୋଜନାର ସଫଳତା ନେଇ ଡିଣ୍ଡିମ ମଧ୍ୟ ପିଟୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଗୁଡ଼ିଆଲବନ୍ଦ ହିଡ଼ ଉପରେ 20ଟି ପରିବାରର ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। 10 ବର୍ଷରୁ ଅଧିକ ସମୟ ହେଲା ଖଡ଼ିଆଳ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ବାସହୀନ।
ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, ପ୍ରାୟ ଏକ ଦଶନ୍ଧି ହେବ ପୋଖରୀ ହୁଡ଼ା ପାଲଟିଛି ବାସସ୍ଥଳୀ। 20ଟି ପରିବାର ଏବେ ଏମିତି ଭୂମିହୀନ ଭାବରେ ଜୀବନ ବିତାଉଛନ୍ତି। ଏକ ଦଶନ୍ଧି ଧରି ନୂଆପଡ଼ା ଖଡ଼ିଆଳ ଏନ୍ଏସିର ଗୁଡ଼ିଏଲ ବନ୍ଧ ପୋଖରୀରେ ବାସ କରୁଥିବା ପରିବାରଗୁଡ଼ିକ ଏବେ ସ୍ଥାୟୀ ଘର ଖଣ୍ଡିଏ ପାଇଁ ପ୍ରଶାସନକୁ ଗୁହାରି କରୁଛନ୍ତି। ପରିବାରକୁ ଘର ମିଳିବା ଦୂରର କଥା, ବିଜୁଳି ଆଲୁଅ କିମ୍ବା ପାନୀୟ ଜଳ ସୁବିଧା ବି ଏମାନଙ୍କ ପାଇଁ ଟିକିଏ ନାହିଁ। ବାରମ୍ବାର ଖଡ଼ିଆଳ ପ୍ରଶାସନକୁ ଜଣାଇ ଆସୁଥିଲେ ବି କୌଣସି ଆବାସ ଘର କିମ୍ବା ଜମି ଖଣ୍ଡିଏ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ଜାଗା ସ୍ୱତନ୍ତ୍ର ଏଠାନେ ରହିଛୁ ଯେ ଏତ୍ ଦେମୁ କାଲ୍ ଦେମୁ ବୋଲିକରି କହୁଛନ୍ ଯେ ସେଥିର୍ ବିନୁ ରହିଛୁଁ। ଏଠାନେ ତ ପେନ୍ ଝାର ଦିନେ ରହି ନି ପାରୁଛୁଁ, ଗୁଡ଼ଗୁଡ଼ି ବି ରହି ନି ପାରୁଛୁଁ, ତଡ଼କୁଛେ।
ଲାଇନ୍ ଫାଇନ୍ ତ କିଛି ନାଇଁ ଆଜ୍ଞା, ଲାଇନ୍ ଫାଇନ୍ ବି ଲଗେଇ ନି ପାରବାର ଗରିବ ଅନୁସାର ଯୋଗୁରୁ। ହେନ୍ତି ତ ଅନ୍ଧାର ବିକାଲ ଦେବି ହେନ୍ତି ରହିଯାଉଛୁଁ, ସେ 10 ଟଙ୍କିଆ 20 ଟଙ୍କିଆ ଲାଇଟ୍ ଗୋଟେ ଘିନି କରି। ଆମେ ସରକାରକେ ଏଇଟା କହୁଛୁ ଯେ ଆଜ୍ଞା, ଆମକେ ଏତେ ଗୁଲଗୁଲା ନି କରନ୍ ନା, ଜାଗା ଭୁଇଁ ଟିକେ ମିଲୁ ବୋଲି ଆମେ କହୁଛୁ ଆଜ୍ଞା।
ଖଡ଼ିଆଳ ଏନ୍ଏସି ବ୍ରାହ୍ମଣ ସାହିକୁ ଲାଗି ଗୁଡ଼ିଏଲ ବନ୍ଧ ପୋଖରୀ ଅଛି। ଏଠାରେ ବସବାସ କରୁଥିବା ସମସ୍ତ ଲୋକେ ଭୋଟର କାର୍ଡ ବି ପାଇଛନ୍ତି। ଆଉ ଭୋଟ ବେଳେ ନେତା ଘର ପାଇଁ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି। ତେଣୁ ଆଗାମୀ ସମୟରେ ଖଡ଼ିଆଳ ଏନ୍ଏସି ଭୋଟ ବର୍ଜନ କରିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଅତିଶୀଘ୍ର ଏହି ବାସହୀନ ଲୋକମାନଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମକେ ତ ଜାଗା ଦେବାର ନାହିଁ, କିଛି ଦେବାର ନାହିଁ। ଆମେ ଅର୍ଧା ଭୋଟର ରହିଯାଇଛୁ। ଆମେ ଆଜ ଭୋଟ ମାଗଲେ ବି ଏମଏଲଏ ଆଜ୍ଞା ଆସିଲେ ବି ଭୋଟ ନାଇଁ ଦଉ ଆଜ୍ଞା। କାମ ନାଇଁ ହଉଛେ ଆମକେ, କେନ୍ ଲୋକ ଫୋନ ତ ଜାଗା ଖୋନ ଦେବାର କଥା ଆଜ୍ଞା। ଖାଲି ଆସିଲେ ଖାଲି ଭୋଟ ନେଇ ଯାଉଛନ୍, ଆଉ ଆମକେ ଦେଖବାର ନାଇଁ, ଗରିବ ଦୁଃଖୀକେ ଦେଖବାର ନାଇଁ, କିଛି ନାଇଁ।
ତାଙ୍କର ସାଙ୍ଗରେ ଆମେ ଅଲରେଡି କଥା ହେଇସାରିଛୁ। ଆଉ ତାଙ୍କୁ ଏନ୍ଏସିର କିମ୍ବା ଗଭର୍ଣ୍ଣମେଣ୍ଟର ଜାଗାରେ ଯେମିତି 10-15 ପରିବାର ଅଛନ୍, ଆବାସ ଯୋଜନା ମାଧ୍ୟମରେ ତାଙ୍କୁ ଘର ତିଆରି କରିକିରି ଆମେ ତାଙ୍କୁ ନିକଟ ଫ୍ୟୁଚରରେ ଆମେ ତାଙ୍କୁ ସେନୁ ରିହାବିଲିଟେଟ୍ କରିଦେମା।
ଖଡ଼ିଆଳ ଏନ୍ଏସିର ଏହି ଭୂମିହୀନ 20 ପରିବାରକୁ ପ୍ରଶାସନ କେବେ ଘର ଯୋଗାଉଛି, ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ଏବଂ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପ୍ରଦାନ କରାଯାଇଛି।
ଓଡ଼ିଶାର କଳା ସଂସ୍କୃତିର ଗୌରବ ସମ୍ପର୍କରେ ଅବଧାରଣା ଦେଇଛନ୍ତି। ପାଇବା ସହ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ଶ୍ରୀଯୁକ୍ତ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ ମହୋଦୟଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛୁ।
ଧର୍ମପଦ ପୁରସ୍କାର ପାଇଛନ୍ତି 94 ବର୍ଷୀୟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ। 5 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ସହିତ ତାମ୍ର ଫଳକ ଏବଂ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ସମ୍ମାନିତ କରିଛନ୍ତି।
ଆପଣମାନେ ଜାଣନ୍ତି, ଅଙ୍ଗାବସ୍ତ୍ର ସହିତ
ସେଭଳି ବିଶିଷ୍ଟ ଭାସ୍କର୍ଯ୍ୟ ଏବଂ ଚିତ୍ରଶିଳ୍ପୀ ଜଗବନ୍ଧୁ ମିଶ୍ର, ବିଶିଷ୍ଟ ତାଳପତ୍ର ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି, ବିଶିଷ୍ଟ ପାରମ୍ପରିକ ପଟ୍ଟଚିତ୍ର ଶିଳ୍ପୀ ଭ୍ରମରବର ନାୟକ, ଚିତ୍ରଶିଳ୍ପୀ ରମେଶ କୁମାର ବେହେରା ଏବଂ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ କେଶବଚନ୍ଦ୍ର ମହାରଣାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
1946 ମସିହାରୁ 2001 ମସିହାରେ ଦୁଇ ଦୁଇ ପାରମ୍ପରିକ ପ୍ରସ୍ତର କଳା ଶିଳ୍ପୀ, ପ୍ରସ୍ତର ଭାସ୍କର୍ଯ୍ୟ କଳାରେ କୃତି ଲାଭ କରିଛି। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ କୃତି। ଆଜି ଶିଳ୍ପୀ ଶ୍ରୀ ପ୍ରତାପ ଜେନାଙ୍କୁ ଆମେ 40ତମ ରାଜ୍ୟସ୍ତରୀୟ ମ୍ୟାଗୌଙ୍ଗ ଅଫ୍ ୟୁନିଭର୍ସ 2 ବର୍ଷ ପର୍ଯ୍ୟନ୍ତ ଏବଂ ତାଙ୍କର ପ୍ରାକୃତିକ ପିରାମିଡ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ। ଅର୍ଥରାଶି
କରୁଛି। ଆପଣମାନଙ୍କ ସହଯୋଗ ଏହିପରି ଆମ ପାଇଁ।
ଧର୍ମପଦ ପୁରସ୍କାର ସହିତ ଅନ୍ୟ ସମସ୍ତ ଶିଳ୍ପୀମାନଙ୍କୁ ଯେଉଁମାନଙ୍କୁ ପୁରସ୍କୃତ କରୁଛୁ, ଆମ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସେଇଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହାନ୍ତି କଳାର ବିକାଶ ଆହୁରି ଆହୁରି ଓଡ଼ିଶାରେ ଘଟୁ ବା ଓଡ଼ିଶାର କଳାର ବିକାଶ ସାଥିରେ କଳା ପ୍ରତି ଲୋକଙ୍କର ଆଗ୍ରହ ଆସୁ। ଏ ହେଲା ଆମର ଯୋଜନା ବ୍ୟବସ୍ଥା ମଧ୍ୟ।
କହିବି ମୋତେ ଏ ପୁରସ୍କାର ଦେଇଛନ୍ତି, ମୋର ଗୁଣବିଦ୍ୟା ଜାଣିଛନ୍ତି। ଆଉ କ'ଣ ମୁଁ ଏଇ ବିଷୟରେ ଇଏ କରିବି, ପ୍ରଚାର କରିବି ମୋର ପିଲାମାନଙ୍କୁ ସ୍କୁଲରେ, ସେମାନଙ୍କୁ ଆର୍ଟ ବିଷୟରେ କହିବି, ଏକ୍ଜିବିସନ୍ କରେଇବି, ତାଙ୍କୁ କମ୍ପିଟିସନ୍ କରେଇବି।
ଏ ବର୍ଷ ମୋତେ ଷ୍ଟେଟ୍ ଆୱାର୍ଡ଼ ଏଠି ମିଳିଲା, ଆଉ ତା ପାଇଁ ମୁଁ thank you ବହୁତ କହୁଛି ଲଳିତ କଳା ଏକାଡେମୀକୁ। ଇଏ ପୁରସ୍କାର ମିଳିବା ବହୁତ ମୁସ୍କିଲ, ଆଉ ମିଳିଲା ପରେ ୟାର ଯେଉଁ ପ୍ରେଷ୍ଟିଜ୍ ତାକୁ ଆହୁରି ବଢ଼ାଇବାର ମୁଁ କୋଶିଶ କରିବି, କାହିଁକିନା ଇଏ ଆୱାର୍ଡ଼ ପରେ ଆଉ ଗୋଟେ ଜିମ୍ମେଦାରୀ ବଢ଼ିଯାଉଛି କି ୟାଠୁ ବି ଆଉ ଭଲ କାମ କେମିତି କରିବି, ଓଡ଼ିଶା ନାଁ କେମିତି ରୋଶନ କରିବି।
ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧରେ ଥିବା ମହିମା ଧାମରେ ଅନ୍ତର୍ଜାତୀୟ ମହିମା ମହୋତ୍ସବ ଗତକାଲିଠୁ ଆରମ୍ଭ ହୋଇଛି। ଆସନ୍ତାକାଲି ହେବ ଉଦଯାପିତ। ଉଦ୍ଘାଟନୀ ଉତ୍ସବରେ ଉପବାଚସ୍ପତି ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ପାଲଲହଡ଼ା ବିଧାୟକ ମୁକେଶ ପାଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ବାଂଲାଦେଶ ଏବଂ ନେପାଳରୁ ଆସିଥିବା କଳାକାରମାନେ ଉଚ୍ଚକୋଟୀର ଦଳଗତ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଦର୍ଶକ ଏହାକୁ ଉପଭୋଗ କରିଛନ୍ତି। ନେପାଳ ଏବଂ କୋଲକାତାରୁ ଆସିଥିବା କଳାକାରମାନେ ମଧ୍ୟ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଛନ୍ତି।
ତ ଏଠି ଓଡ଼ିଶାର ଦ୍ୱିତୀୟ ମହିମା ଗାଦି 1864ରେ ଇଏ ସ୍ଥାପନା ହେଇଥିଲା। ତ ମୁଁ ଆଶା କରିବି ମହୋତ୍ସବ ପ୍ରତିବର୍ଷ ଏକଦମ ସୁରୁଖୁରୁରେ ହୁଏ। ବିଭିନ୍ନ ଟ୍ରୁପ୍ ବି ଆସନ୍ତି, ବାଂଲାଦେଶରୁ ମଧ୍ୟ ଟ୍ରୁପ୍ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ କାଲିକି ବି ଆସିବେ। ତେଣୁ ଏହି ଅବସରରେ ଇଏ ଯେହେତୁ ପ୍ରତିବର୍ଷ ବଜାୟ ରଖିଛନ୍ତି, ତେଣୁ ଏ ପରିଚାଳନା କମିଟିକୁ ମୁଁ ସ୍ୱାଗତ କରୁଛି ଏବଂ ଉତ୍ତରୋତ୍ତର କାମନା କରୁଛି।
ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ସମସ୍ତଙ୍କ ପ୍ରୟାସରେ ଆଜି ଆନ୍ତର୍ଜାତିକ ସ୍ତରରେ ଏଠି କାର୍ଯ୍ୟକ୍ରମ ହେଉଛି, ଯାହା ବାଂଲାଦେଶରୁ ଆସୁଛନ୍ତି କଳାକାରମାନେ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ଆମେ ଆଶା ରଖିବୁ ଆଗାମୀ ଭବିଷ୍ୟତରେ ଅନ୍ୟ ଦେଶରୁ ମଧ୍ୟ କଳାକାରମାନେ ଆସି ଏଠି ପରଫର୍ମାନ୍ସ କରିବେ।
ଏଇଟା ମାନେ ବହୁତ ଦିନରୁ ରହିଆସିଲା। ଆଉ ଅନୁଗୁଳ ଅନଡିଭାଇଡେଡ୍ ଆମ ଢେଙ୍କାନାଳ ଜିଲ୍ଲାରେ ଯେମିତି ଜୋରନ୍ଦାଟା, ଅନୁଗୁଳର ଏଇ ଅଙ୍ଗାରବନ୍ଧଟାକୁ ଆମେ ବହୁତ ପ୍ରଚାର ପ୍ରସାରରେ ଲାଗିବୁ ଏବଂ ସବୁ ପ୍ରକାର ସରକାରରୁ ଆମେ ସାହାଯ୍ୟ ମାଗିକରି ତାର ଉନ୍ନତି କାମନା।
बहुत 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 अच्छा लगा, क्योंकि यहाँ का जो नेचर है, परिवेश है, यहाँ का लोग है, साथ में ये इतना अच्छा स्टेज, मेला, सब मिला के हम लोग को बहुत अच्छा लगा।
हम सब अलग होके भी सिर्फ हमारे बीच में एक सरहद रह गया है, लेकिन हमारा सब कुछ एक ही है। हमारा भाषा एक है, हमारा कल्चर एक है, हमारा खान पीन एक है। तो हम अलग होके भी एक है, हम अनेक होके भी एक है।
बहुत अच्छा लगा है यहाँ पे आके और सबसे धन्यवाद जानना चाहता हूँ जो शर्मा जी हैं यहाँ पे खड़ा हैं, अमित शर्मा। तो यहाँ पे आके इतना क्राउड, इतना अच्छा माहौल, इतना अच्छा मंच, सबसे अच्छा मंच और लाइट जो है, बहुत अच्छा लगा हम लोगों का पूरा।
ହାତରେ ଗଦା, ବେକରେ ରୁଦ୍ରାକ୍ଷ ମାଳା ପକାଇ ଜୋରନ୍ଦା ମହିମା ଗାଦିରେ ବୁଲୁଛନ୍ତି ହନୁମାନ। ଶୂନ୍ୟ ମହାପ୍ରଭୁଙ୍କ ଡାକରା ପାଇ ସେ ମହିମା ଗାଦିକୁ ଆସିଥିବା କହିଛନ୍ତି। ହନୁମାନ ବେଶଧାରୀ ଏହି ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଦାୟିତ୍ୱରେ ଥିବା ଚପରାସୀ କୃଷ୍ଣଚନ୍ଦ୍ର ମେହେର। ଜୋରନ୍ଦା ମାଘମେଳା ବୁଲିବା ପାଇଁ ଆସିଥିବା ଭକ୍ତମାନେ ହନୁମାନ ବେଶଧାରୀଙ୍କୁ ପାଖରେ ପାଇ ବେଶ୍ ଖୁସି। ମୋବାଇଲରେ ସେଲ୍ଫି ନେବା ସହିତ କେହି କେହି ତାଙ୍କୁ ଭକ୍ତିରେ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି।
ହନୁମାନ ବେଶଧାରୀ କୃଷ୍ଣଚନ୍ଦ୍ର 11 ବର୍ଷ ହେଲାଣି ପୁରୀ ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଯାଆନ୍ତି। ଏନେଇ ହନୁମାନ ବେଶଧାରୀ କୃଷ୍ଣଚନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଶୂନ୍ୟ ମହାପ୍ରଭୁଙ୍କ ଡାକରାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରହିଥିବା ଗ୍ରନ୍ଥାଗାରରେ ଚୌକିଦାର କାମ କରୁଥିବା ସେ ବ୍ୟକ୍ତି ଜଣକ ହନୁମାନ ରୂପ ଧାରଣ କରିଛନ୍ତି ଏବଂ ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ଯାତ୍ରାରେ ଆସି ପହଞ୍ଚିଛନ୍ତି ଏବଂ ହନୁମାନଙ୍କ ରୂପ ମଧ୍ୟ ଧାରଣ କରୁଛନ୍ତି। ଯେତେବେଳେ ଶୂନ୍ୟ ମହାପ୍ରଭୁଙ୍କ ଡାକରା ପାଇ ସେ ଆସିଛନ୍ତି, ପୂର୍ବରୁ ମଧ୍ୟ ଜୋରନ୍ଦା ମହିମା ଗାଦିକୁ ଆସିଥିଲେ ଏବଂ ତା ସହିତ ଯଦି ଆମେ କହିବା ତେବେ ପୁରୀ ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବଡ଼ ରଥରେ ମଧ୍ୟ ସେ ହନୁମାନ ବେଶ ମଧ୍ୟ ଧାରଣ କରିଥାନ୍ତି। ଆମ ସହିତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ଜୋରନ୍ଦା ଆସିଛନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି, ହନୁମାନ ରୂପ ଧାରଣ କରିଛନ୍ତି, ଆଜି ଗାଦି ମନ୍ଦିର ପରିସରରେ ବୁଲୁଛନ୍ତି, କ'ଣ ବାର୍ତ୍ତା ନେଇ ଆପଣ ଆସିଛନ୍ତି, କେମିତି ଆସିଲେ?
ଇଏ ଯୁଗର ପରିବର୍ତ୍ତନ ହେଉଛି, ସତ୍ୟ ଯୁଗର ପ୍ରବେଶ ହେଲା, ଯେଉଁଟା ସତ୍ୟ ଯୁଗ ଆବିର୍ଭାବରୁ ମହିମାଙ୍କର ଡକରା ହେଲା, ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା ଯେ ମୋତେ ତାଙ୍କର ଏ ଶକ୍ତି ରୂପରେ ସେ ଅଛନ୍ତି। ଆମେ ମଣିଷ ସବୁ ବ୍ୟକ୍ତି ରୂପରେ ପ୍ରଭୁଙ୍କର ଶକ୍ତିରେ ବୁଲୁଛେ, ତେଣୁ ମଣିଷ ରୂପରେ ପ୍ରଭୁଙ୍କର ଇଏ ବାର୍ତ୍ତା ପ୍ରଚାର କରିବା ପାଇଁ ମୋତେ ଆଦେଶ ହେଇଛି। ସତ୍ୟଯୁଗର ଆଗମନ ହେଉଛି, ଯେଉଁଟାକି ଆମର କାମ ହେଲା ନିଜ ନିଜର ବୃଦ୍ଧ ପିତା ମାତା ଘରେ ଯେଉଁ ବେସାହାରା ହେଇକି ପଡ଼ୁଛନ୍ତି ତାଙ୍କର ପ୍ରଥମରେ ସେବା କରିବା, ସତ୍ୟ କଥା କହିବା, ନିଜର କର୍ମକୁ ଆମେ ଯେଉଁଟା ଡ୍ୟୁଟି କରୁଛୁ ସେଟାକୁ ଭଲ ଭାବେ କରିବା ଏବଂ ଗୋମାତାର ସେବା କରିବା, ଜୀବମାନଙ୍କ ପ୍ରତିରେ ଦୟା ରଖିବା। ଏତିକି କାମ ଆମକୁ ନିର୍ଦ୍ଦେଶ ହେଇଛି ମହିମାଙ୍କର ଏବଂ ଜଗନ୍ନାଥଙ୍କର। ଏ କାମ ଆରମ୍ଭ ହେଲେ ସତ୍ୟଯୁଗର ପ୍ରବେଶ ହେବ। ତାର ଯନ୍ତ୍ର ରୂପରେ କଳ୍କୀର ପ୍ରଭାବ ଚାଲିଛି। କଳ୍କୀ ଯନ୍ତ୍ର ହେଉଛି ମୋବାଇଲ ଆଉ ଆପଣଙ୍କର ଯେଉଁ ସିସି କ୍ୟାମେରା, ଇଏ ହେଉଛି କଳ୍କୀ ମହାପ୍ରଭୁ। ସେ ତାଙ୍କଠୁ କେହି ବଞ୍ଚି ପାରିବେନି। ଆଜି ତକ ଯେତେ ମିଛ ଖଚ ଯାହା ସତ ଯାହା ବି ହଉ ସେ ଯନ୍ତ୍ର ଦ୍ୱାରା ଧରା ପଡ଼ିବ। ଅତି ଅଳ୍ପ ଦିନ ମଧ୍ୟରେ ସତ୍ୟଯୁଗର କାମ ଆରମ୍ଭ ହୋଇଗଲାଣି।
ନିହାତି ଭାବରେ ଯଦି ଆମେ କହିବା ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚାକିରିମୟ ଜୀବନରୁ ପ୍ରତ୍ୟେକ ମାସରୁ 8 ଦିନ ବାହାର କରି ଯଦି କହିବା ତେବେ ପୁରୀର ରଥଯାତ୍ରା ହେଉ ବା ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, ଏ ସବୁଠି ପହଞ୍ଚନ୍ତି ଶୂନ୍ୟ ମହାପ୍ରଭୁଙ୍କ ଡାକରା ପାଇଁ। ଏ ବର୍ଷ ମଧ୍ୟ ଆସିଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ମେହେର ଯିଏ ରହିଛନ୍ତି ଏବଂ ସମାଜକୁ ତାଙ୍କର ମହାନ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 8 ତାରିଖରୁ ଯାଜପୁର ବାଳାଶ୍ରମରେ ଆରମ୍ଭ ହେବା ପାଇଁ ଯାଉଛି ଜିଲ୍ଲା ମହୋତ୍ସବ ଯଯାତି ଏବଂ ପଲ୍ଲୀଶ୍ରୀ ମେଳା ସଙ୍ଗମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲା ମହୋତ୍ସବରେ ସାହିତ୍ୟ, ସଂସ୍କୃତି, କୃଷି ସମ୍ପର୍କିତ ଆଲୋଚନା ଚକ୍ର ଏବଂ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେବ। ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ପ୍ରତିଦିନ ଆୟୋଜିତ ହେବାକୁ ଥିବା ବଲିଉଡ୍ ଏବଂ ଅଲିଉଡ୍ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ବଲିଉଡ୍ କଣ୍ଠଶିଳ୍ପୀ ସୁନିଧି ଚୌହାନ ସାମିଲ ହେବେ। ତା ସହିତ ମହୋତ୍ସବ ପଡ଼ିଆରେ ଖୋଲିବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀର 150ରୁ ଅଧିକ ଷ୍ଟଲ୍। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଟ୍ରାଫିକ୍ ଆୟୋଜନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ପ୍ରଚାର ପ୍ରସାର କରାଯିବା ସହିତ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯିବ।
ଅଛି ଯାଜପୁର ଜିଲ୍ଲାରେ ଏଇ ଯେଉଁ ଜିଲ୍ଲା ମହୋତ୍ସବ ଅଛି, 8 ତାରିଖ 13 ତାରିଖ ଆମେ କରୁଛୁ। ଫର୍ଷ୍ଟ ଡେ ଯେଉଁ ଅଛି ଭର୍ଚୁଆଲ ମୋଡ଼ରେ ଅନରେବଲ୍ ସିଏମ୍ ତାଙ୍କୁ ଇନଗ୍ରେଟ୍ କରୁଛନ୍ତି। ତା ସାଙ୍ଗରେ ଆମର ସମସ୍ତ ଏମଏଲଏ, ଏମପି, ମିନିଷ୍ଟର ଯେଉଁ ଅଛନ୍ତି ସେ ରହିବେ ଜିଲ୍ଲାରେ। ଆମର ଯେଉଁ ଅଛି ଅଲଗା ଅଲଗା ଯେଉଁ ଅଲିଉଡ଼, ବଲିଉଡ଼ ଗୁଡ଼ାଏ ସେଲିବ୍ରିଟି ଆସୁଛନ୍ତି। ଆର ସାଙ୍ଗରେ ଆମେ ଗୋଟେ ପଲ୍ଲୀଶ୍ରୀ ମେଲା और ସଙ୍ଗମ ମେଲା ଆମେ କରୁଛୁ।
ଏଥର ମଧ୍ୟ ବିଭିନ୍ନ ବହୁତ ବଡ଼ ବଡ଼ କଳାକାର ଆସୁଛନ୍ତି ଏବଂ ଯାଜପୁର ସହର ଏବେ ସଜେଇ ହେଲାଣି ଏବଂ ସହର ପରିଷ୍କାର ପରିଚ୍ଛନ୍ନ ହେଲାଣି। ସମସ୍ତେ ଉତ୍ସୁକତା ସହ ଆକୁ ଏକ ଗଣପର୍ବ ଭଳିଆ ବର୍ତ୍ତମାନ 8 ଦିନ ଧରି ପ୍ରତ୍ୟେକ ଘରେ ଏବଂ ଗଣପର୍ବ ଭଳିଆ ଯାଜପୁର ଜିଲ୍ଲା ମହୋତ୍ସବକୁ ପାଳନ କରାଯିବ ଏବଂ ଘର ଘର ଏଠି ବନ୍ଧୁବାନ୍ଧବ ଆସି ସମସ୍ତ ଜିଲ୍ଲା ମହୋତ୍ସବକୁ ଉପଭୋଗ କରିବେ।
ଏଥର ସାରା ଓଡ଼ିଶା ଦେଖିବ ଯେ ଯାଜପୁରରେ ଗୋଟେ ଜିଲ୍ଲା ମହୋତ୍ସବ ପାଳିତ ହେଉଛି। ସେଥିରେ ଆମର ବଲିଉଡ଼ର ନାମୀ ଦାମୀ ସିଙ୍ଗରମାନେ ଆସୁଛନ୍ତି। 8 ତାରିଖରୁ 13 ତାରିଖ ଦିନ ପ୍ରୋଗ୍ରାମ ଚାଲିବ। ସେଠାରେ ଆମେ ଲକ୍ଷାଧିକ ଲୋକ ହେବେ। ଆଉ ଓର୍ମା ଷ୍ଟଲ୍ ପଡ଼ିବ, ମିଶନ ଶକ୍ତିର ଷ୍ଟଲ୍ ପଡ଼ିବ, ଆଉ ମ୍ୟୁନିସିପାଲିଟିର ବି ଷ୍ଟଲ୍ ପଡ଼ିବ। ଦୋଳି, ଖେଳନା, ଛୁଆମାନେ ଯେଉଁମାନେ ଫ୍ୟାମିଲି ନେଇକି ଆସିବେ ସେମାନେ ଉପଭୋଗ କରିବେ।
ଜିଲ୍ଲା ମହୋତ୍ସବ 2 ବର୍ଷ କରୋନା ପାଇଁ ହେଇନଥିଲା। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଜିଲ୍ଲା ମହୋତ୍ସବ ପାଇଁ ଯେଉଁ ଆୟୋଜନ କରିଛି, ତା 8 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ବିଶେଷ କରି ଆପଣଙ୍କର ପଲ୍ଲୀଶ୍ରୀ ମେଳା ଏବଂ କୃଷି ମେଳା ମଧ୍ୟ ଏଥିରେ ଗୋଟେ ନୂଆ ସଂଯୋଗ କରାଯାଇଛି।
ଜିଲ୍ଲାର ମୁଖ୍ୟ ଯେଉଁ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଗୋଟେ ହେଲା କୁଆଖିଆ ଆଣ୍ଡ ପାନିକୋଇଲି ସାଇଡ଼ରୁ, ଗୋଟେ ହେଲା ଭଣ୍ଡାରୀ ପୋଖରୀ ସାଇଡ଼ରୁ ଆଣ୍ଡ ଆଉ ଗୋଟେ ଦଶରଥପୁର ସାଇଡ଼ରୁ। ସେ ତିନିଟା ଜାଗାରେ ଆମେ ଡାଇଭର୍ଜନ ଦେବୁ। ମୁଖ୍ୟ ରୂପରେ ଆମର ଯେଉଁ କଲେକ୍ଟରେଟ୍ ସାମ୍ନାରେ ଯେଉଁ ବାଲାଶ୍ରମ ପଡ଼ିଆରେ ଯେଉଁ ରାସ୍ତା ଅଛି, ସେଟାକୁ ବ୍ଲକ୍ କରିବୁ ସେଇଥିରେ ଆଣ୍ଡ ସବୁ ଗାଡ଼ିକୁ ଆମେ ପ୍ରପରଲି ଡାଇଭର୍ଟ କରିକି ଗୋଟେ ଟ୍ରାଫିକ୍ ପ୍ଲାନ୍ କରିଛୁ, ଯାହା ଯୋଗୁଁ ଲୋକ ୱିଦାଉଟ୍ ଏନି ଇନକନଭିନିଏନ୍ସ ଆସିକି, ଯେଉଁମାନେ ମହୋତ୍ସବ ଦେଖିବାକୁ ବି ଆସିବେ, ସେମାନେ ବି ଆରାମସେ ପାର୍କିଂ କରିକି ମହୋତ୍ସବ ଏନ୍ଜୟ କରିପାରିବେ।
ଓଡ଼ିଶା ଖଣିଜ ସମ୍ପଦରେ ଭରପୁର କେବଳ ସେ କଥା ନୁହେଁ, ଓଡ଼ିଶା ଉପକୂଳରେ ଗଭୀର ସମୁଦ୍ର ତଳେ ରହିଛି ଅସରନ୍ତି ଭଣ୍ଡାର। ତାକୁ ଉତ୍ତୋଳନ କରିବା ପାଇଁ ଉନ୍ନତମାନର କାରିଗରୀ ଜ୍ଞାନକୌଶଳର ଆବଶ୍ୟକତା ରହିଛି।
The PMN, and this is to the INCOIS Hyderabad.
ଯଦି ଏହା ସମ୍ଭବ ହୁଏ, ତେବେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ବ୍ୟାପକ ହେବା ସହିତ କାରିଗରୀ ଜ୍ଞାନକୌଶଳର ଆଦାନ ପ୍ରଦାନ ମଧ୍ୟ ବୃଦ୍ଧି ପାଇବ।
Then he will be, so His Excellency SG ISM required support to achieve the objective.
ଅନ୍ତର୍ଜାତୀୟ ସମୁଦ୍ର ଶଯ୍ୟା ବିସ୍ତାର ପ୍ରତିଷ୍ଠାନର ମହାସଚିବ ଆଜି CSIR IMMT ପରିଦର୍ଶନ ବେଳେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକଥା କହିଛନ୍ତି। କାର୍ଯ୍ୟକ୍ରମରେ CSIR IMMT ନିର୍ଦ୍ଦେଶକ ଡକ୍ଟର ଜି ନରହରି ଶାସ୍ତ୍ରୀ ମତ ରଖିଛନ୍ତି, ଓଡ଼ିଶା ଉପକୂଳରେ ଥିବା ଗଭୀର ସମୁଦ୍ର ଶଯ୍ୟାରେ ଅନେକ ମୂଲ୍ୟବାନ ସାମଗ୍ରୀ ମହଜୁଦ ରହିଛି।
To that extension of this PMN exploration activity contract of years for two times, and we had excellent opportunity to with the progress.
ସେ ଭିତରେ ଅଛି କପର, nickel, cobalt ଏବଂ ଜିଙ୍କ୍। ସମୁଦ୍ର ଉପକୂଳର ଗଭୀର ଶଯ୍ୟାକୁ ଗଲେ ଆହୁରି ଅନେକ ମୂଲ୍ୟବାନ ସାମଗ୍ରୀ ମିଳିବା ଯଥେଷ୍ଟ ସମ୍ଭାବନା। ତେଣୁ ଏ ଦିଗରେ ଅଧିକ ପରୀକ୍ଷା ନିରୀକ୍ଷା ଦରକାର ବୋଲି ସେ ମତ ରଖିଛନ୍ତି। ଅନ୍ତର୍ଜାତୀୟ ସମୁଦ୍ର ଶଯ୍ୟା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଓଡ଼ିଶା ଆସି ଏ ଦିଗରେ CSIR IMMT କର୍ତ୍ତୃପକ୍ଷଙ୍କ ସହିତ ବିଶେଷ ଆଲୋଚନା କରିଥିଲେ।
That's what he has written on the wall of that are known in other way. So which was initiated in 2016, and this PMN program was visiting the PMN and this.
We have a lot of opportunities in the minerals, mining, metallurgy, and the polymetallic nodules will have some percentage of some precious metals, like we are concentrating on copper, nickel, cobalt and zinc. And this particular collaboration will help us to look at how we can have the resources in the deep sea minerals. Deep sea minerals were so far untapped because this particular organization has the collaboration of 168 countries, and they have recognized the Secretary General himself has come here, which is a great honor for India in general And CSIR IMMT in particular.
I'd like to say that we have thoroughly enjoyed our visit to IMMT. We have learnt an enormous amount from our visit. I can see that India really is becoming a world leader in developing processing technology for deep sea minerals, which I do believe will become incredibly important for the whole world.
Subarnapur ଜିଲ୍ଲା ଖଲିଆପାଲିଠାରେ ଥିବା ସନ୍ଥକବି ଭୀମଭୋଇଙ୍କ ସମାଧିପୀଠରେ ମହାସମାରୋହରେ ଶେଷ ହୋଇଛି ମାଘମେଳା ଉତ୍ସବ। ବର୍ଷ ତମାମ ଏହି ସନ୍ତପୀଠକୁ ଭକ୍ତଙ୍କ ଯାଆସ ଲାଗି ରହିଥିଲେ ହେଁ ଏଥର ମାଘମେଳାରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ତିଥିରେ ବର୍ଷକୁ ଥରେ ଖୋଲା ରହୁଥିବା ଶୂନ୍ୟ ମନ୍ଦିରକୁ ଦେଖିବା ପାଇଁ ଅନେକ ମହିମା ଧର୍ମାବଲମ୍ବୀ ଛୁଟି ଆସିଥିଲେ ଏହି ସନ୍ଥପୀଠକୁ। 4 ଦିନ ଧରି ଆୟୋଜିତ ହୋଇଥିବା ଏହି ମେଳାରେ ଚାଲିଥିଲା ସାରସ୍ୱତ ସମାରୋହ ସାଙ୍ଗକୁ ମହିମାଧର୍ମୀ ସାଧୁ ସନ୍ନ୍ୟାସୀଙ୍କ ଭଜନ ଏବଂ ଜଣାଣ। ବିଭିନ୍ନ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। 4 ଦିନ ଧରି ଆୟୋଜିତ ହେଉଥିବା ଏହି ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନେକ ଅତିଥିମାନେ ଯୋଗ ଦେଇଛନ୍ତି।
ଏଠିକାର ମହତ୍ଵ ମାନେ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଏଠିକାର ମାନେ ଐତିହ୍ୟ ଗୌରବମୟ। ମହିମା ଧର୍ମର ମୂଳ ତତ୍ତ୍ୱ କହିଲେ ସନ୍ଥକବି ଭୀମ ଭୋଇଙ୍କୁ ବୁଝାଏ। ତେଣୁକରି ଏଇଠିକାର ମହାତ୍ମା ବହୁତ ଉଚ୍ଚ କୋଟିର। ଏଠିକି ଯେତେ ଲୋକ ବି ଆସିଛନ୍ତି, ମାନସିକ କରିଛନ୍ତି କିମ୍ବା ଯେକୌଣସି ଆଶା ରଖିକି ଆସିଛନ୍ତି, ପୂର୍ଣ୍ଣ ଭାବରେ ପ୍ରତିଫଳନ ହେଇଛି ଏବଂ ତଦନୁସାରେ ଆଶା ମଧ୍ୟ ପୂରଣ ହେଇଛି।
ଭୀମ ଭୋଇ ଖଲିଆପାଲିନେ ମୋତେ ଭୀମ ଭୋଇ କଳା ସମ୍ମାନଟା ଦେଇଛନ୍, ତାର୍ ଲାଗି ମୁଇଁ ବହୁତ ଗର୍ବ ଗୌରବ କରୁଛେଁ। ଆମେ ତ ବାହାରୁ ଅନେକ ସମ୍ମାନ ମୁଇଁ ପାଇଥିଲି, କିନ୍ତୁ ଯେତେବେଳେ ନିଜର ଅଞ୍ଚଳରେ ନିଜର ମାଟିନେ ସମ୍ମାନଟେ ମିଲସି, ସେଟା ଦୁଇ ଗୁଣା କରିଦେସି।
ପ୍ରଭୁଙ୍କ ଦୟାରୁ ମୋତେ ଆଜି ଏଠି ବି ସମ୍ମାନିତ କରାଗଲା। ମହିମା ଧର୍ମକୁ ବିଶ୍ୱ ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ଉଦ୍ୟତ। ଆଉ ଭୀମ ଭୋଇ ଯାହା କହିଛନ୍ତି, ଆମେ ତାଙ୍କୁ ଅନୁପ୍ରାଣିତ ହୋଇ ସମସ୍ତେ ସର୍ବଦା ଚାଲିଛୁ।
ବହୁତ ଭକ୍ତମାନେ ମାଘ ମେଳାରେ ଆଇଛନ୍ତି। 2 ବର୍ଷ ବନ୍ଦ ଥିଲା କରୋନା ଲାଗି, ଏ ବର୍ଷ ମାଘ ମେଳା କାର୍ଯ୍ୟକ୍ରମ ଚାଲିଛି। ବହୁତ ଭିଡ଼ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଆସୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତାଙ୍କର ମନ୍ଦିର ଖୋଲା ରହିବ ଏବଂ ତାଙ୍କର ଝାଡ଼ ଅଖଣ୍ଡ ଝାଡ଼ ଦୀପ ଜଳିବ। ସବୁ ଭକ୍ତମାନଙ୍କ ପାଇଁ ଅନ୍ନ ବ୍ୟବସ୍ଥା ଅଛି। ଭଜନ କୀର୍ତ୍ତନ କରିବେ ରାତ୍ରିରେ, ଭୀମ ଭୋଇଙ୍କର ତାଙ୍କର ସବୁ ଭଜନ କୀର୍ତ୍ତନ ଚାଲିବ। ଏହିପରି ମେଳା ଆୟୋଜନ ଅଛି।
ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମ ଦିନ ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ ସ୍ଥାନରେ କାର୍ଯ୍ୟକ୍ରମ ଥିବାବେଳେ ଦ୍ୱିତୀୟ ଦିନ ଲିଙ୍ଗରାଜ ଦର୍ଶନ କରିବେ। ଏଥିପାଇଁ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି।
ଆସନ୍ତା 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଛି ସମନ୍ୱୟ ବୈଠକ। 10 ତାରିଖରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ ରହିଛି। 11 ତାରିଖ ସକାଳେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ତାପରେ କଟକ ଯାଇ ଜାତୀୟ ଧାନ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ। 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବାଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ସ୍ଥଳକୁ ଯିବା ଓ ରାଜଭବନରେ ରାତ୍ରି ରହଣି, ଲିଙ୍ଗରାଜ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉପରେ ଆଲୋଚନା ହୋଇଥିବା କହିଛନ୍ତି ପୋଲିସ କମିଶନର।
ପୁଲିସ ବିଭାଗ ତରଫରୁ ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ସେଇଟା ଏୟାରପୋର୍ଟରେ ଆପଣ ଜାଣିଛନ୍ତି ସିଆଇଏସ୍ଏଫ୍ର ତଦାରଖରେ ରୁହେ। ଏୟାରପୋର୍ଟରୁ ଯେଉଁ ରୁଟ୍ ଲାଇନିଂ ରହିଛି, ସେ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ହେଉ ବା ଭେନ୍ୟୁ ଯେଉଁଟା ଉତ୍କଳ ମଣ୍ଡପ, ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ହେବ, ବା ରମାଦେବୀ ବିଶ୍ୱବିଦ୍ୟାଳୟ ଯେଉଁଠି କନଭୋକେସନ ଅଛି, ସିମିଲାରଲି କଟକରେ ନ୍ୟାସନାଲ ଆଇସିଏସ୍ ଇନଷ୍ଟିଚ୍ୟୁଟ୍, ଏ ରୁଟ୍ ଲାଇନିଂଠୁ ଆରମ୍ଭ କରି ଭେନ୍ୟୁର ସିକ୍ୟୁରିଟି, ମହାମହିମାଙ୍କ ସିକ୍ୟୁରିଟି, ତାଙ୍କ ସାଙ୍ଗରେ ଏଣ୍ଟୋରେଜର ବ୍ୟବସ୍ଥା, ଅନ୍ୟ ଯେଉଁ ଭିଭିଆଇପି ତାଙ୍କୁ ଆକମ୍ପାନି କରିବେ ତାଙ୍କର ସିକ୍ୟୁରିଟି, ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ।
10 ତାରିଖ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ 10 ମିନିଟ୍ ପାଇଁ ଓଲ୍ଡ ଆଲୁମିନିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ତାଙ୍କର ସେତେବେଳର 30 ଜଣ ସହପାଠୀଙ୍କୁ ଭେଟିବେ। ହେଲେ ଏନେଇ ରାଷ୍ଟ୍ରପତି ଭବନରୁ ଅନୁମତି ଏପର୍ଯ୍ୟନ୍ତ ମିଳିନାହିଁ। ସେପଟେ ବିଶ୍ୱବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଯେଉଁ ସମାବର୍ତ୍ତନ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ରହିଛି 4ଟା 15ରୁ 5ଟା 15, ହଁ, ଏଇ ଘଣ୍ଟେ ଭିତରେ ଯେଉଁ ସମାବର୍ତ୍ତନ ଉତ୍ସବର ଯାହା କାର୍ଯ୍ୟଧାରା, କାର୍ଯ୍ୟପ୍ରଣାଳୀ, ଯେଉଁ ନୀତି ନିୟମ ଅନୁସାରେ ଯାହା ହେବା କଥା ଏଇ ଘଣ୍ଟେ ଭିତରେ ହେବ। ଆମ ସମାବର୍ତ୍ତନ ଉତ୍ସବ ପରେ ଆମର 10 ମିନିଟ୍ର ଗୋଟେ ଆଲୁମିନାଇ ସହିତ ତାଙ୍କର ଯେଉଁମାନେ ସହପାଠୀ ଥିଲେ, ସେ ସହପାଠୀଙ୍କ ସହିତ 10 ମିନିଟ୍ ପାଇଁ ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ। କିନ୍ତୁ ଏଇଟା ରାଷ୍ଟ୍ରପତି ଭବନରୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନି।
ଅନରେବଲ ପ୍ରେସିଡେଣ୍ଟ 10 ତାରିଖ और 11 ତାରିଖ ଭୁବନେଶ୍ୱର और କଟକକୁ ଆସୁଛନ୍ତି। ତାଙ୍କର ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିଛି। ଭୁବନେଶ୍ୱରରେ ସେ ଲିଙ୍ଗରାଜ ମନ୍ଦିର, ଉତ୍କଳ ମଣ୍ଡପ ଆଉ RD women's କଲେଜରେ ତାଙ୍କର ପ୍ରୋଗ୍ରାମ ଅଛି। ଡିଟେଲ ପ୍ରୋଗ୍ରାମ ଆମେ ତିଆରି କରିଦେଇଛୁ ଆଉ ପଏଣ୍ଟ ଟୁ ପଏଣ୍ଟ ଜାଗାରେ ଯାଇକି ଆମ ଅଫିସର୍ସ और ଆମର ଟିମ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚେକ୍ କରୁଛି।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।